ପଞ୍ଚାୟତ ଭୋଟ ପୂର୍ବରୁ ସଂକଳ୍ପ ପତ୍ର ପଲିଟିକ୍ସ। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ସହିତ ଚିହ୍ନ ମିଳିବା ପରେ ଏବେ ଫୋକସ୍ରେ ଇସ୍ତାହାର। ଏହା ଭିତରେ ଆଜି ବିଜେପି ଜାରି କରିଛି ଆମ ପ୍ରତିଶ୍ରୁତି ଆମ ସଂକଳ୍ପ। ଓଡ଼ିଆଙ୍କ ସୁରକ୍ଷା ଏବଂ ବିକାଶ ହିଁ ବିଜେପିର ମୂଳ ମନ୍ତ୍ର ଏବଂ ମୋ ସରକାର ବା ମୋ ପରିବାର କଥା କହି ବିଜେଡିର ବିଶ୍ୱାସଘାତକତା ବିରୋଧରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଯୋଜନା କରିଛି ଦଳ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି 22ଟି ପ୍ରତିଶ୍ରୁତି ଥିବା ଇସ୍ତାହାର ଏବଂ ଅଭିଯୋଗ ପତ୍ର ମିଡିଆ ଆଗରେ ରଖିଛନ୍ତି, ଯେଉଁଥିରେ ଦୁର୍ନୀତିମୁକ୍ତ ପଞ୍ଚାୟତରାଜ ବ୍ୟବସ୍ଥା ଲାଗୁ କରିବା, ମୋଦି ପଠାଇଥିବା ଟଙ୍କା ଲୁଟ୍କୁ ଜଗିବା ଉପରେ ଗୁରୁତ୍ୱ ଦିଆଯାଇଛି। ତା ସହିତ ଗ୍ରାମସଭା ଏବଂ ପଲ୍ଲୀସଭା କରି ବିକାଶ କାମକୁ ଆଗକୁ ନେବା ଉପରେ ଦଳ ଫୋକସ୍ କରିଛି। ସେହିପରି ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରିବା, ମହିଳା ସଶକ୍ତିକରଣ, ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍, ବର୍ଜ୍ୟବସ୍ତୁ ପରିଚାଳନା ଏବଂ ଗାଁକୁ ମୌଳିକ ସୁବିଧା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ସେପଟେ ଚାଷୀ, ବେକାରୀ ସମସ୍ୟା ସହିତ ଦରଦାମ ବୃଦ୍ଧି ଭଳି ପ୍ରସଙ୍ଗକୁ ନେଇ କଂଗ୍ରେସ ମଧ୍ୟ ଇସ୍ତାହାର ପତ୍ର ଜାରି କରିବାକୁ ସଜବାଜ ହେଉଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ବି ପ୍ରସଙ୍ଗ କରିବ ଦଳ। ସେପଟେ ଗାଁ ଗାଁରେ ବିକାଶ ହିଁ ଦଳର ଇସ୍ତାହାର ବୋଲି ବିଜେଡି କହିଛି।
ଶାସକ ଦଳର ଏମ୍ଏଲ୍ଏ ଏବଂ ଏମ୍ପିମାନଙ୍କର ମୁଷ୍ଟିମେୟ ଲୋକଙ୍କୁ କାମ ଦେଇ ନିମ୍ନମାନର କାମ କରି ବ୍ୟାପକ ମାତ୍ରାରେ ଅର୍ଥ ଲୁଟ୍ ହେଲା। ଯେ ଗ୍ରାମସଭା, ପଲ୍ଲୀସଭା ନିଶ୍ଚିତ ରୂପେ ଆମେ କରିବୁ ଏବଂ ମୋଦି ପଠାଉଥିବା ଅର୍ଥର ଆମେ ସମ୍ପୂର୍ଣ୍ଣ ରୂପେ ଜଗୁଆଳି ହେବୁ।
ବିଜୁ ଜନତା ଦଳର ବିଫଳତା, ବିଶେଷ କରି ଚାଷୀ ପ୍ରସଙ୍ଗ ହେଉ, ଓବିସି ପ୍ରସଙ୍ଗ ହେଉ, ସ୍ଥାନ ସଂରକ୍ଷଣ ପ୍ରସଙ୍ଗ, ସମସ୍ତ ପ୍ରସଙ୍ଗକୁ ନେଇ ଆମେ ଯେଉଁ ପ୍ରସଙ୍ଗକୁ ନେଇ ଲଢ଼ୁଛୁ, ସେ ପ୍ରସଙ୍ଗକୁ ଆମେ ଇସ୍ତାହାରରେ ସ୍ଥାନିତ ଦେବା ସହିତ ନାରୀ ନିର୍ଯାତନା, ପୋଲିସ ଆଟ୍ରୋସିଟି ରାଜ୍ୟରେ ବଢ଼ିଛି, ତାକୁ ନେଇ ଆମେ ନିର୍ବାଚନକୁ ଓହ୍ଲାଉଛୁ।
ବିଜେପି ଇସ୍ତାହାର ବି ଦେଇଥିଲା ଯେ ଓଡ଼ିଶାକୁ ସ୍ୱତନ୍ତ୍ର କାଟାଗୋରୀ ଷ୍ଟେଟ୍ କରିବ, ଅନେକ କଥା କୁହାଯାଇଥିଲା। ତେଣୁ ଇସ୍ତାହାର ବିଭିନ୍ନ ଦଳ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ଲୋକ ଜାଣୁଛନ୍ତି ଯେ କେବଳ ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ପାଣିର ଗାର ହେଇଯାଉଛି, କିନ୍ତୁ ଅନ୍ତତଃ ବିଜେଡ଼ି ଯାହା କହୁଛି ନବୀନ ବାବୁଙ୍କ ନେତୃତ୍ୱରେ ତା ଲୋକଙ୍କ ପାଇଁ ପ୍ରୟାସ କରୁଛି ଏବଂ କରୁଛି।
ସେପଟେ ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀମାନଙ୍କୁ ନିର୍ବାଚନୀ ଚିହ୍ନ ମିଳିବା ପରେ ଗାଁ ଗାଁରେ ଜମି ଆସିଲାଣି ପ୍ରଚାର। ଏ ହେଉଛନ୍ତି ବଲାଙ୍ଗୀର ସଦର ବ୍ଲକ ସିକାଛେଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ବିନୀତା ପ୍ରଧାନ। ଉଚ୍ଚଶିକ୍ଷିତା ବିନୀତା ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ସେପଟେ ଖୋଲା ଛତା ଧରି ଭୋଟର ନିବେଦନ କରୁଛନ୍ତି ଉମରକୋଟ ବ୍ଲକ ବେନେରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀଚନ୍ଦ୍ର ମାଝୀ। ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ମଧ୍ୟ ପ୍ରଚାରକୁ ଜୋରଦାର କଲେଣି। ସୁନ୍ଦରଗଡ଼ କୁଆଁରମୁଣ୍ଡା ଅଞ୍ଚଳରେ ଉଭୟ ବିଜେଡି ଏବଂ ବିଜେପି ପ୍ରାର୍ଥୀ ପ୍ରଚାରରେ ମାତିଛନ୍ତି। ବିଜୁଳି, ପାଣି, ବାର୍ଦ୍ଧକ୍ୟ ଭତ୍ତା, ରାସ୍ତା ଭଳି ମୌଳିକ ସମସ୍ୟା ସବୁ ପ୍ରମୁଖ ପ୍ରସଙ୍ଗ ହୋଇଛି।
ଯେଉଁ ଆଧାର କାର୍ଡ଼ ଲୋକଙ୍କର ହେଇନି, କିଛି ଲୋକଙ୍କର ତ୍ରୁଟି ଯୋଗୁଁ ତାଙ୍କର ଯେଉଁ ପେନ୍ସନ୍ ଭତ୍ତା, ରାସନ କାର୍ଡ଼ ଏସବୁ ରହୁଛି। ଆଗକୁ ମୁଁ ନିଶ୍ଚୟ ଏ ପାଇଁ ଲଢ଼ିବି।
ଘର ଘର ଯାଇକିରି ଭୋଟ ମାଗୁଛେ ଆଉ ସହଯୋଗ କରୁଛେ, ଆଉ ସେମାନେ ଫେର ସହଯୋଗ କରବ ଯେ କି ଆଗ ଇଲେକ୍ସନ୍ ବେଲେ ଆମର ଏରିଆରେ ଯେମିତି କିଛି ସୁବିଧା ଅସୁବିଧାରେ ମାନେ ସମ୍ମୁଖୀନ ନି ହେବେ, ସେ ବୋଲେ ସହଯୋଗ ଇଏ କରୁଛୁଁ।
ପଞ୍ଚାୟତ ଭୋଟ ଲାଗି ବିଭିନ୍ନ ସ୍ଥାନରେ ପ୍ରଚାର ଲାଗି ରହିଥିବା ବେଳେ ଅସନ୍ତୁଷ୍ଟ ନେତାଙ୍କୁ ମନାଇବା ଏବେ ସବୁ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ରାଉରକେଲାରୁ ପବନ ତିୱାରୀ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।